ପ୍ରମେୟ ଦେଶ ଦୁନିଆ, ଆଜିର ଦେଶ ବିଦେଶର ଖବର। ଲୋକସଭା ନିର୍ବାଚନକୁ ମାସ କେଇଟା ବାକି। ଏହାକୁ ନଜରରେ ରଖି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ଜୋରସୋରରେ ପ୍ରସ୍ତୁତି ଚଳାଇଛି। ଅନ୍ୟପକ୍ଷରେ ଏନ୍ଡିଏକୁ ପରାସ୍ତ କରିବା ଲାଗି ସ୍ୱପ୍ନ ସଜାଇବାରେ ବ୍ୟସ୍ତ ଇଣ୍ଡିଆ ମେଣ୍ଟ। ହେଲେ ଗତବର୍ଷ ଗଠିତ ଇଣ୍ଡିଆ ମେଣ୍ଟରେ ଫାଟ ଜଳ ଜଳ ହୋଇ ଦେଖାଗଲାଣି। ସିଟ୍ ଭାଗବଣ୍ଟାକୁ ନେଇ ସହଯୋଗୀ ଦଳଙ୍କ ମଧ୍ୟରେ ଛିଣ୍ଡି ପାରୁନି ଅଙ୍କ, ଯାହା ଇଣ୍ଡିଆ ମେଣ୍ଟ ଲାଗି ଟେନସନ୍ ବଢ଼ାଇ ଦେଇଛି। ଆଉ ଏହାରି ଭିତରେ ବଡ଼ ଭାଇ ବୋଲାଉଥିବା କଂଗ୍ରେସକୁ ଶକ୍ତ ଧକ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ଓ ମାନ। ବିରୋଧୀ ଦଳଗୁଡ଼ିକୁ ନେଇ ଗଠିତ ଇଣ୍ଡିଆ ମେଣ୍ଟ ଲାଗି ମୁସ୍କିଲ ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗ ଏବଂ ପଞ୍ଜାବ ଭଳି ଅନ୍ୟ ରାଜ୍ୟରେ ବି ବିବାଦ ଦେଖାଦେଇପାରେ ବୋଲି ଚର୍ଚ୍ଚା ହେଲାଣି। ବିରୋଧୀ ମେଣ୍ଟ ସାମ୍ନାରେ ଏବେ ସିଟ୍ ସେୟାରିଂ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି। ନିର୍ବାଚନ ପୂର୍ବରୁ ସିଟ୍ ଭାଗବଣ୍ଟା ସମସ୍ୟା ସମାଧାନ ନହେଲେ କ'ଣ ହେବ? ସେପଟେ ଆଉ କେଉଁ ରାଜ୍ୟରେ ସିଟ୍ ଲାଗି କଂଗ୍ରେସକୁ କରିବାକୁ ପଡ଼ିବ କସରତ? ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ଇଣ୍ଡିଆ ମେଣ୍ଟରେ ସିଟ୍ ସେୟାରିଂ ପେଞ୍ଚ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଭାରତ ବିରୋଧରେ ପୁଣି ବିଷ ଓଗାଳିଲା କାନାଡା। ଆଉ ଏକ ନୂଆ ବିବାଦର ସୂତ୍ରପାତ। ପନ୍ନୁ ହତ୍ୟାକାଣ୍ଡ ମାମଲା ପରେ ନିର୍ବାଚନରେ ଭାରତର ସମ୍ଭାବ୍ୟ ସମ୍ପୃକ୍ତିକୁ ନେଇ ତଦନ୍ତ କରିବେ ଟ୍ରୁଡୁ ସରକାର। ରୁଷର ବେଲଗୋରୋଡରେ ଇଲ୍ୟୁସିନ୍ 76 ବିମାନ ଦୁର୍ଘଟଣା ମାମଲାରେ ମସ୍କୋ କିଭ୍ ମୁହାଁମୁହିଁ। 65 ୟୁକ୍ରେନୀୟ କଏଦୀଙ୍କ ମୃତ୍ୟୁକୁ ନେଇ ଉଗ୍ର ହେଲା ବିବାଦ। ଜେଲେନ୍ସ୍କି କହିଲେ, ଜୀବନ ସହ ଖେଳୁଛି ପୁଟିନଙ୍କ ଦେଶ। ବିରୋଧୀ ଇଣ୍ଡିଆ ମେଣ୍ଟରେ ଆସନ ବୁଝାମଣା ପେଞ୍ଚ। କଂଗ୍ରେସ ପାଇଁ ଚିନ୍ତା ବଢ଼ାଇଛି ପଞ୍ଜାବ, ପଶ୍ଚିମବଙ୍ଗ। ସେପଟେ ବେଙ୍ଗଲରେ ରାହୁଲ ଗାନ୍ଧୀଙ୍କ ନ୍ୟାୟଯାତ୍ରା ପରେ ଖୋଲିପାରେ ସମାଧାନର ରାସ୍ତା। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଜାନୁଆରୀ 25ରେ ଭୋଟର ଦିବସ ପାଳୁଛି ଭାରତ। ନାଗରିକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଲାଗି ଦିନଟି ଉତ୍ସର୍ଗୀକୃତ। 2024ର ଥିମ୍, ମତଦାନ ଭଳି ଆଉ କିଛି ନାହିଁ, ମୁଁ ଯେପରି ନିଶ୍ଚିତ ଭୋଟ ଦେବି। ରାମଲାଲାଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଭିଆଇପି ନୁହେଁ, ସାଧାରଣ ଦର୍ଶନକୁ ସରକାରଙ୍କ ଗୁରୁତ୍ୱ। ମାର୍ଚ୍ଚ ପର୍ଯ୍ୟନ୍ତ ଅଯୋଧ୍ୟା ନ ଯିବାକୁ କ୍ୟାବିନେଟ୍ ସହଯୋଗୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଉତ୍ତରପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଇ ଫେରାର ହେଲା ଟ୍ରକ୍। ଗଙ୍ଗା ସ୍ନାନ ପାଇଁ ଯାଉଥିବା 12 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। କୁହୁଡ଼ି ଯୋଗୁଁ ଘଟିଲା ଅଘଟଣ। ବର୍ଷେ ହେଲା ଭାରତ ଏବଂ କାନାଡା ମଧ୍ୟରେ ବିବାଦ ବୃଦ୍ଧି ପାଇଛି। ପ୍ରଥମେ ଖଲିସ୍ତାନୀ ଆତଙ୍କବାଦୀ ହରପ୍ରୀତ ସିଂ ପନ୍ନୁ ହତ୍ୟାକାଣ୍ଡକୁ ନେଇ ଦୁଇ ଦେଶର ସମ୍ପର୍କରେ ତିକ୍ତତା ଆସିଥିଲା। ଏବେ ଆଉ ଏକ ନୂଆ ବିବାଦ ମୁଣ୍ଡ ଟେକିଛି। ଦେଶରେ ହୋଇଥିବା ନିର୍ବାଚନରେ ଭାରତର ସମ୍ପୃକ୍ତି ନେଇ ସନ୍ଦେହ କରୁଛି କାନାଡା। ଭାରତ ଏବଂ କାନାଡା ମଧ୍ୟରେ ସମ୍ପର୍କ ଭଲ ନାହିଁ। ଏହାରି ମଧ୍ୟରେ ପୁଣି ଥରେ ନୂଆ ବିବାଦ ସୃଷ୍ଟି ହୋଇଛି। 2019 ଏବଂ 2021 ନିର୍ବାଚନରେ ବିଦେଶୀ ହସ୍ତକ୍ଷେପ ସମ୍ପର୍କରେ ତଦନ୍ତ କରୁଥିବା ଆୟୋଗ ଭାରତ ସମ୍ପର୍କରେ ସୂଚନା ଦେବାକୁ କାନାଡା ସରକାରଙ୍କୁ କହିଛି। କାନାଡାରେ ହୋଇଥିବା ନିର୍ବାଚନରେ ତଥାକଥିତ ଭାରତର ହସ୍ତକ୍ଷେପ ସମ୍ପର୍କରେ ସୂଚନା ଏକତ୍ର କରିବାକୁ କାନାଡା ସରକାରଙ୍କୁ କହିଥିବା ନେଇ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛି ତଦନ୍ତ ଆୟୋଗ। ହିନ୍ଦୁସ୍ତାନ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁସାରେ କାନାଡାରେ ହୋଇଥିବା ନିର୍ବାଚନରେ ବିଦେଶୀ ହସ୍ତକ୍ଷେପ ସମ୍ପର୍କରେ ତଦନ୍ତ ଜାରି ରହିଛି। 2023ରେ ତଦନ୍ତ ଆୟୋଗକୁ ଏହି ଦାୟିତ୍ୱ ଦେଇଛନ୍ତି କାନାଡା ସରକାର। ସେତେବେଳେ ଚୀନ ଏବଂ ରୁଷର ସମ୍ପୃକ୍ତି ସମ୍ପର୍କରେ ଯାଞ୍ଚ କରାଯିବ ବୋଲି ତଦନ୍ତ ଆୟୋଗ କହିଥିବା ବେଳେ ଏବେ ଭାରତର ନାଁ ସାମ୍ନାକୁ ଆସିଛି। ଜଣେ ବିଚାରପତିଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟ କରୁଥିବା ତଦନ୍ତ ଆୟୋଗ ଭାରତର ଭୂମିକା ଉପରେ ସନ୍ଦେହ କରିଛି। ଜଷ୍ଟିସ୍ ମେରି ଜୋସି ହଙ୍ଗ ତଦନ୍ତ ଆୟୋଗର ନେତୃତ୍ୱ କରୁଛନ୍ତି। 2019 ଏବଂ 2021 ନିର୍ବାଚନରେ ବିଦେଶୀ ହସ୍ତକ୍ଷେପ ସମ୍ପର୍କରେ ତଦନ୍ତ ପାଇଁ ତାଙ୍କୁ କୁହାଯାଇଛି। ଏହାସହ ତଦନ୍ତ ଆୟୋଗ 3 ମେ 2024 ସୁଦ୍ଧା ନିଜ ରିପୋର୍ଟ ଦାଖଲ କରିବେ। ଗତବର୍ଷ ସେପ୍ଟେମ୍ବର ମାସରେ ଖଲିସ୍ତାନୀ ଆତଙ୍କବାଦୀ ହରପ୍ରୀତ ସିଂ ପନ୍ନୁ ହତ୍ୟାକାଣ୍ଡରେ ଭାରତର ହାତ ଥିବା ନେଇ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସାର୍ବଜନୀନ ସ୍ତରରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭାରତ ଖଣ୍ଡନ କରିଥିଲା। ଆଉ ଏବେ ଟ୍ରୁଡୋଙ୍କ ସରକାର ଭାରତ ଉପରେ ଅନ୍ୟ ଏକ ଅଭିଯୋଗ ଲଗାଇବାକୁ ଚେଷ୍ଟା ଚଳାଇଛନ୍ତି। ରୁଷର ବେଲଗୋରୋଡରେ ଭୟଙ୍କର ବିମାନ ଦୁର୍ଘଟଣାରେ 65 ୟୁକ୍ରେନୀୟ କଏଦୀ ମୃତ। ଏହାସହ ପ୍ରାଣ ହରାଇଛନ୍ତି 9 ରୁଷୀୟ କ୍ରୁ ସଦସ୍ୟ। ହେଲେ ଏହି ଦୁର୍ଘଟଣା ପାଇଁ ୟୁକ୍ରେନ ଉପରେ ଦୋଷ ଲଦିଛି ରୁଷ। ସେପଟେ ଜୀବନ ସହ ରୁଷିଆ ଖେଳ ଖେଳୁଛି ବୋଲି ଅଭିଯୋଗ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ହେଲେ ରୁଷର ଅଭିଯୋଗକୁ ଖଣ୍ଡନ କରିନାହାନ୍ତି ୟୁକ୍ରେନ ରାଷ୍ଟ୍ରପତି। ରୁଷର ଏକ ସାମରିକ ପରିବହନ ବିମାନ ଇଲ୍ୟୁସିନ୍ 76 ବୁଧବାର ଦକ୍ଷିଣ ବେଲଗୋରୋଡ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍ଥାନୀୟ ସମୟ ପୂର୍ବାହ୍ନ ପ୍ରାୟ 11ଟାରେ ଏହି ଘଟଣା ଘଟିଛି। ଏଥିରେ ଥିବା 65 ୟୁକ୍ରେନୀୟ କଏଦୀ ଏବଂ 9 ରୁଷୀୟ କ୍ରୁ ସଦସ୍ୟଙ୍କ ମୃତ୍ୟୁ ଘଟିଛି। ବିମାନ ଦୁର୍ଘଟଣା ହେବାର କିଛି ଘଣ୍ଟା ପରେ ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ୟୁକ୍ରେନ ତରଫରୁ ଛଡ଼ାଯାଇଥିବା ମିସାଇଲ୍ ଏହି ଏୟାରକ୍ରାଫ୍ଟରେ ମାଡ଼ ହୋଇଥିଲା। ୟୁକ୍ରେନ ନିଜ ଲୋକଙ୍କ ହତ୍ୟା କରିଛି। ଏହି କଏଦୀମାନଙ୍କୁ ବନ୍ଦୀ ଅଦଳବଦଳ ଚୁକ୍ତି ଅନୁସାରେ ବେଲଗୋରୋଡ ନିଆଯାଉଥିଲା। ହେଲେ ୟୁକ୍ରେନର ଆତଙ୍କବାଦୀ ଆକ୍ରମଣରେ ସମସ୍ତ କଏଦୀଙ୍କ ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ୟୁକ୍ରେନ ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କହିଛି। ୟୁକ୍ରେନ ଏହାର ମିଲିଟାରୀ ଟିମ୍ ଘଟଣାସ୍ଥଳକୁ ପଠାଇଛି। ତଦନ୍ତ ପରେ ସତ ଜଣାପଡ଼ିବ ବୋଲି ୟୁକ୍ରେନ କହିଛି। ଭିଡିଓରେ ଦେଖିବାକୁ ମିଳିଛି, ବିମାନଟି ହଠାତ୍ ଦ୍ରୁତ ବେଗରେ ତଳକୁ ଖସୁଛି। ଏକ ଛୋଟ ରିଫାଇନାରୀରୁ କିଛି ଦୂରରେ ଏହା କ୍ରାସ୍ ହୋଇଯାଉଛି। ବିମାନଟି କ୍ରାସ୍ ହେବା ପରେ ସେଥିରେ ନିଆଁ ଲାଗିଯାଇଛି। ଜାନୁଆରୀ ପ୍ରାରମ୍ଭରେ ଦୁଇ ଦେଶ ମଧ୍ୟରେ 23 ମାସ ଧରି ଚାଲିଥିବା ଯୁଦ୍ଧରେ ସବୁଠୁ ବଡ଼ ବନ୍ଦୀ ଅଦଳବଦଳ ହୋଇଥିଲା। ୟୁଏଇ ମଧ୍ୟସ୍ଥତାରେ ରୁଷ ୟୁକ୍ରେନର 230 ବନ୍ଦୀଙ୍କୁ ଛାଡ଼ିଥିଲା। ୟୁକ୍ରେନ ରୁଷର 248 କଏଦୀଙ୍କୁ ମୁକ୍ତ କରିଥିଲା। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଲୋକସଭା ନିର୍ବାଚନରେ 543ରୁ 255 ଆସନରେ ନିର୍ବାଚନ ଲଢ଼ିବାକୁ ଚାହୁଁଛି କଂଗ୍ରେସ। ହେଲେ ଉତ୍ତରରୁ ଦକ୍ଷିଣ ଯାଏଁ ସବୁ ରାଜ୍ୟରେ କଂଗ୍ରେସର ସିଟ୍ ସେୟାରିଂକୁ ନେଇ ଟେନସନ୍ ଦେଖିବାକୁ ମିଳୁଛି। ସବୁଠୁ ଅଧିକ ମୁସ୍କିଲ ହେଉଛି ଯେଉଁଠି ଗତ କିଛି ବର୍ଷ ହେଲା କଂଗ୍ରେସ ଦୁର୍ବଳ ଅଛି। କଂଗ୍ରେସ ପାଇଁ ସବୁଠାରୁ ଆହ୍ୱାନ ପାଲଟିଛି ପଶ୍ଚିମବଙ୍ଗ। ବେଙ୍ଗଲରେ 6ରୁ 10ଟି ଆସନରେ ଲଢ଼ିବାକୁ କଂଗ୍ରେସ ଇଚ୍ଛା କରୁଛି। ହେଲେ ଟିଏମ୍ସି ମାତ୍ର 2ଟି ସିଟ୍ର ଅଫର ଦେଉଛି। ଏପରିକି ବାମ ଦଳ ସହ ମଧ୍ୟ ଟିଏମ୍ସି ନିର୍ବାଚନ ଲଢ଼ିବାକୁ ରାଜି ନାହିଁ। ସେପଟେ କଂଗ୍ରେସ ନେତା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସୁବିଧାବାଦୀ ବୋଲି ଆକ୍ଷେପ କରିସାରିଛନ୍ତି। ସେହିଭଳି ଦିଲ୍ଲୀରେ କଂଗ୍ରେସ ଏବଂ ଆପ୍ ମଧ୍ୟରେ ମେଣ୍ଟ ହେବା ସମ୍ଭବପର ମନେ ହେଉନାହିଁ। 7ଟି ଆସନରୁ 3ଟିରେ ଲଢ଼ିବାକୁ କଂଗ୍ରେସକୁ ଅଫର ଦେଇଛି ଆପ୍। ଏହାର ପ୍ରତିବଦଳରେ ଗୁଜରାଟ, ହରିୟାଣା ଏବଂ ଗୋଆରେ ଆସନ ଚାହୁଁଛି ଆପ୍। ଏସବୁ ରାଜ୍ୟରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହୋଇଥିବା ବେଳେ ସିଟ୍ ସେୟାର ପାଇଁ ରାଜି ହୋଇନପାରେ। ପଞ୍ଜାବରେ 13ଟି ଲୋକସଭା ଆସନ। ପ୍ରଥମେ କଂଗ୍ରେସକୁ 6ଟି ଏବଂ ଆପ୍ 7ଟି ଆସନରେ ଲଢ଼ିବା ନେଇ ଆଲୋଚନା ହୋଇଥିଲା। କିନ୍ତୁ ଏବେ ସ୍ପଷ୍ଟ ହୋଇଯାଇଛି ଯେ ମେଣ୍ଟ ହେବା ମୁସ୍କିଲ। କାରଣ ପଞ୍ଜାବରେ ଆପ୍ ଏକାକୀ ନିର୍ବାଚନ ଲଢ଼ିବ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ସେହିଭଳି ମହାରାଷ୍ଟ୍ରରେ ବି କଂଗ୍ରେସକୁ ଅସୁବିଧା ହେଲାଣି। 48 ଲୋକସଭା ଆସନ ଥିବା ରାଜ୍ୟରେ ଉଦ୍ଧବ ସେନା 23ଟି ଆସନ ଦାବି କରିଛି। ହେଲେ କଂଗ୍ରେସ ଚାହୁଁଛି 20 ସିଟ୍, ଯାହାକି ବହୁ ମୁସ୍କିଲ ହେବ ବୋଲି ଜଣାପଡ଼ିଛି। ସେପଟେ ବିହାରରେ ବି ମେଣ୍ଟକୁ ସିଟ୍ ସେୟାରିଂ ପେଞ୍ଚ। 40 ଆସନରୁ 16ରୁ 17 ସିଟ୍ରେ ନିର୍ବାଚନ ଲଢ଼ିବାକୁ ଜେଡିୟୁ ଦାବି କରୁଥିବା ବେଳେ ଆରଜେଡି କହିଛି ତାକୁ ଦରକାର 17ଟି ଆସନ। ଯଦି ଏଭଳି ହୁଏ, ତେବେ କଂଗ୍ରେସ ପାଇଁ କେବଳ 6ରୁ 7ଟି ଆସନ ହିଁ ବଳିବ। ସେହିଭଳି ସବୁଠୁ ଅଧିକ ଲୋକସଭା ଆସନ ଥିବା ଉତ୍ତରପ୍ରଦେଶରେ 20ଟି ସିଟ୍ ଚାହୁଁଛି କଂଗ୍ରେସ। ହେଲେ ଏଠାରେ ସମାଜବାଦୀ ପାର୍ଟି ବଡ଼ ଭାଇର ଭୂମିକା ନେବାକୁ ଇଚ୍ଛୁକ। ଏପରିକି ସପା ଏବଂ ଆର୍ଏଲ୍ଡି ମେଣ୍ଟ କରିଛନ୍ତି। ଏମିତିରେ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟକୁ ଏଠି 20 ସିଟ୍ ମିଳିବା ସମ୍ଭବ ହୋଇନପାରେ। ହେଲେ ଝାଡ଼ଖଣ୍ଡରେ ଜେଏମ୍ଏମ୍ ଏବଂ କଂଗ୍ରେସ ମଧ୍ୟରେ 7-7 ଫର୍ମୁଲାରେ ଆସନ ଭାଗବଣ୍ଟା ହୋଇପାରେ। ସେହିଭଳି ତାମିଲନାଡ଼ୁରେ କଂଗ୍ରେସକୁ ସିଟ୍ ଲାଗି କସରତ କରିବାକୁ ପଡ଼ିନପାରେ। 14ତମ ଜାତୀୟ ମତଦାତା ଦିବସ ପାଳିତ। ସାଧାରଣତନ୍ତ୍ର ଦିବସର ପୂର୍ବଦିନ ଅର୍ଥାତ୍ ଜାନୁଆରୀ 25 ତାରିଖରେ ପାଳନ ହେଉଛି ଭୋଟର୍ସ ଡେ ବା ଜାତୀୟ ମତଦାତା ଦିବସ। ନିର୍ବାଚନ କମିଶନ ପ୍ରତିଷ୍ଠା ଦିବସକୁ ମତଦାତା ଦିବସ ରୂପେ ପାଳନ କରାଯାଉଛି। 1950 ଜାନୁଆରୀ 25ରେ ନିର୍ବାଚନ କମିଶନ ପ୍ରତିଷ୍ଠା ହୋଇଥିବା ବେଳେ 2011ରୁ ପାଳିତ ହୋଇଆସୁଛି ନ୍ୟାସନାଲ ଭୋଟର୍ସ ଡେ। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା। ଜାନୁଆରୀ 26ରେ ଦେଶ ପାଳନ କରିବାକୁ ଯାଉଛି ସାଧାରଣତନ୍ତ୍ର ଦିବସ। ଆଉ ତା ପୂର୍ବରୁ ନିର୍ବାଚନ କମିଶନର ପ୍ରତିଷ୍ଠା ଦିବସ ଅବସରରେ ଦେଶରେ ପାଳିତ ହୋଇଛି ଜାତୀୟ ମତଦାତା ଦିବସ। 2011ରେ ପ୍ରଥମ ଥର ପାଇଁ ଜାନୁଆରୀ 25 ତାରିଖକୁ ଜାତୀୟ ମତଦାତା ଦିବସ ଭାବେ ପାଳନ କରାଯିବା ସହ ପ୍ରତ୍ୟେକ ବର୍ଷ ଏହି ଦିନଟିକୁ ଭୋଟରମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ଦିବସ ପାଳନର ଉଦ୍ଦେଶ୍ୟ ଗଣତାନ୍ତ୍ରିକ ନିର୍ବାଚନ ପ୍ରକ୍ରିୟାରେ ସାଧାରଣ ନାଗରିକ, ବିଶେଷ କରି ଯୁବବର୍ଗର ଭୋଟରଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ସକ୍ରିୟ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରିବା। 1950 ମସିହା ଜାନୁଆରୀ 26 ତାରିଖରେ ଭାରତ ଏକ ଧର୍ମ ନିରପେକ୍ଷ ସାଧାରଣତନ୍ତ୍ର ଘୋଷିତ ହୋଇଥିଲା। ଏହାର ପୂର୍ବଦିନ ଅର୍ଥାତ୍ ଜାନୁଆରୀ 25 ତାରିଖ ଦିନ ସମ୍ବିଧାନର ଧାରା 324 ଅନୁସାରେ ଏକ ସ୍ୱାଧୀନ ନିର୍ବାଚନ କମିଶନ ପ୍ରତିଷ୍ଠା କରାଯାଇଥିଲା।
ଏହା ସହ 21 ବର୍ଷରୁ ଅଧିକ ପ୍ରତ୍ୟେକ ନାଗରିକଙ୍କୁ ମତଦାନର ଅଧିକାର ମିଳିଲା। ହେଲେ 1988 ମସିହାରେ ସମ୍ବିଧାନ ସଂଶୋଧନ କରାଯାଇ ମତଦାତାଙ୍କ ବୟସ ସୀମା 21ରୁ 18କୁ କମାଇ ଦିଆଯାଇଥିଲା। ରାମଲାଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟା ରାମ ମନ୍ଦିରରେ ଅସମ୍ଭାଳ ଭିଡ଼। ପ୍ରତିଦିନ ମନ୍ଦିରକୁ ଯାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କ୍ୟାବିନେଟ୍ ସହଯୋଗୀମାନଙ୍କୁ ଅତି କମ୍ରେ ମାର୍ଚ୍ଚ ପର୍ଯ୍ୟନ୍ତ ଅଯୋଧ୍ୟା ନ ଯିବା ଲାଗି ପରାମର୍ଶ ଦେଇଛନ୍ତି। ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମନ୍ତ୍ରୀମାନଙ୍କୁ ମୋଦି ଏହା କହିଛନ୍ତି। ଭିଆଇପି ମାନେ ରାମ ମନ୍ଦିର ଗଲେ ପ୍ରୋଟୋକଲ ଅନୁସାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ପଡ଼ିବ। ଫଳରେ ସାଧାରଣ ଭକ୍ତଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରିବ। କେନ୍ଦ୍ରମନ୍ତ୍ରୀମାନେ ମାର୍ଚ୍ଚରେ କିମ୍ବା ଏହା ପରେ ଅଯୋଧ୍ୟା ଗସ୍ତ ଲାଗି ଯୋଜନା ପ୍ରସ୍ତୁତ କରିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଅନ୍ୟପକ୍ଷରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ସୁରକ୍ଷା ସ୍ଥିତି ସମୀକ୍ଷା ପରେ କେତେକ ନିର୍ଦ୍ଦେଶ ଦେଇଛନ୍ତି। ପିଲା, ବୃଦ୍ଧ ବୃଦ୍ଧା, ମହିଳା ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ସେ କହିଛନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ଭିଭିଆଇପିମାନଙ୍କୁ ଅଯୋଧ୍ୟା ଆସିବାର ଥିଲେ 7 ଦିନ ପୂର୍ବରୁ ରାଜ୍ୟ ସରକାର, ମନ୍ଦିର ଟ୍ରଷ୍ଟ ଏବଂ ସ୍ଥାନୀୟ ପ୍ରଶାସନକୁ ଜଣାଇବା ପାଇଁ ଅପିଲ କରିଛନ୍ତି। ମଙ୍ଗଳବାର ଅସମ୍ଭାଳ ଭିଡ଼ ଯୋଗୁଁ କିଛିଟା ଅବ୍ୟବସ୍ଥା ସାମ୍ନାକୁ ଆସିଥିଲା। ଜାନୁଆରୀ 22 ସୋମବାର ଦିନ ରାମଲାଲାଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ମଙ୍ଗଳବାର ମନ୍ଦିରକୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲାଯାଇଥିଲା। ପ୍ରଥମ ଦିନରେ ପ୍ରାୟ 5 ଲକ୍ଷ ଶ୍ରଦ୍ଧାଳୁ ମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଭିଡ଼ ଏତେ ଅସମ୍ଭାଳ ହୋଇଥିଲା ଯେ ଅଯୋଧ୍ୟାକୁ ଯାଉଥିବା ବସ୍ଗୁଡ଼ିକର ଚଳାଚଳକୁ ବନ୍ଦ କରିବାକୁ ପଡ଼ିଥିଲା। ୟୁପି ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥଙ୍କୁ ଅଯୋଧ୍ୟା ଆସି ସ୍ଥିତି ସମୀକ୍ଷା କରିବାକୁ ପଡ଼ିଥିଲା। ବୁଧବାର ପ୍ରବଳ ଥଣ୍ଡାକୁ ଖାତିର ନକରି 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଶୀତ ବସ୍ତ୍ର ପିନ୍ଧି ମନ୍ଦିର ବାହାରେ ଧାଡ଼ିରେ ଛିଡ଼ା ହୋଇଥିଲେ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।